ତ ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ଭିଡ଼ିଓଟି ଗୋଟିଏ ମକ୍ ଟେଷ୍ଟ ଭିଡ଼ିଓଟି। ତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଦେବା ପାଇଁ ଯାଉଛନ୍ତି, ସେମାନେ ଏ ଭିଡ଼ିଓଟି ନିହାତି ଦେଖିବା ଜରୁରୀ। ଏଇଥିରେ ଆମେ 15ରୁ 20ଟି କ୍ୱେଶ୍ଚନ୍ ଏଡ଼୍ କରିଛୁ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ଗୁଡ଼ାକ କ'ଣ କ'ଣ ଅଛି। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, as per Megasthenes, how many gates were in the Pataliputra? ତ ଏହାର ଅପସନ୍ ଗୁଡ଼ାକ ଦେଖି ନିଅନ୍ତୁ। ଅପସନ୍ ଏରେ ଅଛି 20, ବିରେ ଅଛି 30, ସିରେ ଅଛି 55, ଡିରେ ଅଛି 64। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ଡି, 64 ହେଲା। ତ 2 ନମ୍ବର ପ୍ରଶ୍ନର ଆନ୍ସର୍ କ'ଣ ହେବ କୁହନ୍ତୁ। The duty of Dhamma Mahamatya was. Option ଏରେ ଅଛି went place to place for teaching people about Dhamma, ବିରେ ଅଛି ଟୁ କଲେକ୍ଟ ଦି ଟ୍ୟାକ୍ସେସ୍, ସିରେ ଅଛି to punish the people who violated rules, ଡିରେ ଅଛି to award the people who are gentle. ତ ଏହାର ସଠିକ୍ ଆନ୍ସର୍ଟା କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟା ହେବ ଅପସନ୍ ଏ ହେଲା, went place to place for teaching people about Dhamma. ତ ସେମିତି କ୍ୱେଶ୍ଚନ୍ ନମ୍ବର 3 ହେଲା, name of the Ashoka's grandfather. ତ ଅଶୋକର ଗ୍ରାଣ୍ଡଫାଦର ନାଁ କ'ଣ ଥିଲା ପଚାରିଛି। ତ କ'ଣ ଥିଲା ଅପସନ୍ ଦେଖ, ଏରେ ଅଛି ବିନ୍ଦୁସାର, ବିରେ ଅଛି ଉପଗୁପ୍ତ, ସିରେ ଅଛି ଚାଣକ୍ୟ, ଡିରେ ଅଛି ଚନ୍ଦ୍ରଗୁପ୍ତ। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ଡି ହେଲା, ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ଅଶୋକର ଗ୍ରାଣ୍ଡଫାଦର ଥିଲେ। ତ ସେମିତି ଆମେ ଏବେ କ୍ୱେଶ୍ଚନ୍ ନମ୍ବର 4କୁ ଦେଖିବା। ତ which city was the capital of Mauryan Empire? ହେଲା, ମୌର୍ଯ୍ୟନ୍ ଏମ୍ପାୟାରର କ୍ୟାପିଟାଲ କେଉଁଟା ଥିଲା? ତ ଏରେ ଦେଇଛି ତକ୍ସିଲା, ବିରେ ଦେଇଛି ଉଜ୍ଜୈନ, ସିରେ ସାରନାଥ, ଡିରେ ଅଛି ପାଟଳିପୁତ୍ର ହେଲା। ତ ଏହାର ଆନ୍ସର୍ଟା କ'ଣ ହେଇଯିବ? ଏହାର ଆନ୍ସର୍ଟା ହେବ କ'ଣ? ଅପସନ୍ ଡି ହେଲା, ପାଟଳିପୁତ୍ର। ତ ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନଟି, ଇନ୍ ମୌର୍ଯ୍ୟନ୍ ଏମ୍ପାୟାର ହେଲା, Mauryan Empire taxes were collected from. ତ ମୌର୍ଯ୍ୟନ୍ ଏମ୍ପାୟାରରେ କାହା କାହାଠାରୁ ଟ୍ୟାକ୍ସେସ୍ ମାନେ କର ଗୁଡ଼ାକ ଆଦାୟ କରାଯାଉଥିଲା? ଅପସନ୍ ଏରେ ଦେଖ ଫାର୍ମର୍ସ, ବିରେ ଅପସନ୍ ଏରେ ଫାର୍ମର୍ସ ଅଛି, ହେଡର୍ସ, କ୍ରାଫ୍ଟ ପର୍ସନ୍, ଟ୍ରେଡର୍ସ ହେଲା। ବିରେ ସେମିତି ଫାର୍ମର୍ସ, ଓମେନ୍, ଟ୍ରେଡର୍ସ। ସିରେ ସେମିତି କ'ଣ ଫାର୍ମର୍ସ ଅଛି, ସ୍ଲେଭ୍ସ ଅଛି, ହଡର୍ସ ଅଛି। ଡିରେ ଅଛି ସ୍ଲେଭ୍ସ, ଓମେନ୍, ହଡର୍ସ ଆଉ ଟ୍ରେଡର୍ସ ହେଲା। ତ ଏଇ ତାର ସଠିକ୍ ଆନ୍ସର୍ଟା କ'ଣ ହେବ? ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ଏ, ଫାର୍ମର୍ସ ହେଲା, ହଡର୍ସ ହେଲା, କ୍ରାଫ୍ଟ ପର୍ସନ୍ସ ହେଲା, ଟ୍ରେଡର୍ସ ହେଲା। ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତ ଆଉ ଗୋଟେ ମୁଁ କହି ରଖୁଛି, ଯେଉଁ ଅପସନ୍ ଗୁଡ଼ାକରେ ଓମେନ୍ସ ଥିବ ବା ଓମେନ୍ ଥିବ, ତ ସେଇ ଅପସନ୍ ଗୁଡ଼ାକ କେବେ ହେବ ନାହିଁ ହେଲା। କାହିଁକି ନା ଓମେନ୍ ମାନଙ୍କ ଠାରୁ କୌଣସି ଏମ୍ପାୟାରରେ କର ଆଦାୟ କରାଯାଉନଥିଲା। ତ ଆମେ ଯେଉଁ ଅପସନ୍ ଗୁଡ଼ାକରେ ଓମେନ୍ ଥିବ, ସେ ଅପସନ୍କୁ କାଟିକି ଅନ୍ୟ ଅପସନ୍ ଗୁଡ଼ାକୁ ଦେଖିକି ଆନ୍ସର୍ କରିବା। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ମେଗାସ୍ଥିନିସ୍ ୱାଜ୍ ହେଲା, ମେଗାସ୍ଥିନିସ୍ କିଏ ଥିଲେ ସେ ପଚାରିଛି। ତ ସେ ଗୋଟେ ଟ୍ରେଡର ଥିଲେ ନା ଆମ୍ବାସଡ଼ର ଥିଲେ ନା କିଙ୍ଗ ଥିଲେ? ତ ଏହାର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ଟା ହେବ ମେଗାସ୍ଥିନି ୱାଜ୍ ଏନ୍ ଆମ୍ବାସଡ଼ର ହେଲା, ସେ ଆମ୍ବାସଡ଼ର ଜଣେ ଥିଲେ। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତ ସେମିତି ଦେଖ question number 7, place where Ashokan pillar is located ହେଲା। ଅଶୋକାର ଯେଉଁ ପିଲାରଟା ଅଛି ସେଇଟା କେଉଁଠାରେ ଲୋକେଟେଡ଼ ହେଇଛି? ଅପସନ୍ ଦେଖ, ଲାମହି, ବିରେ ଅଛି ସାରନାଥ, ସିରେ ଅଛି ସିକରାଲ, ଡିରେ ଅଛି ସାଲାରପୁର। ତ ଏହାର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ? ସଠିକ୍ ଆନ୍ସର୍ଟା ହେଇଯିବ ସାରନାଥ ହେଲା, ଅପସନ୍ ବି ସାରନାଥ। ସେମିତି ଦେଖ, what is Arthashastra? ଅର୍ଥଶାସ୍ତ୍ର ଗୋଟେ କ'ଣ? ଅର୍ଥଶାସ୍ତ୍ର ଗୋଟେ ହେଇଯିବ କ'ଣ? ପ୍ଲେସ୍ ହେବ, ବୁକ୍ ହେବ, ଅଫିସିଆଲ ହେବ ନା ପ୍ୟାଲେସ୍? ତ ଏହା ହେଇଯିବ ବୁକ୍। ସେମିତି 9 ନମ୍ବର ପ୍ରଶ୍ନଟା ଦେଖ, ରୟାଲ ପ୍ରିନ୍ସେସ୍ ହେଲା often went to provinces as. ଏରେ ହେବ ମିନିଷ୍ଟର୍ସ, ବିରେ ହେବ ଗଭର୍ଣ୍ଣର୍ସ, ସିରେ ହେବ କିଙ୍ଗ ନା ଡିରେ ହେବ ଆଡମିନିଷ୍ଟ୍ରେଟର୍ସ? ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ବି ହେଲା, ଗଭର୍ଣ୍ଣର୍ସ। ସେମିତି କ୍ୱେଶ୍ଚନ୍ ନମ୍ବର 10କୁ ଯଦି ଦେଖିବା, ଆଡ଼ଭାଇଜର ଅଫ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ଆଡ଼ଭାଇଜର କିଏ ଥିଲେ? କୌଟିଲ୍ୟ ଥିଲେ, ବୀରବଲ, ତାନସେନ ନା ବୁଦ୍ଧ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? କୌଟିଲ୍ୟ ହେଲା। ତ ସେମିତି 11 ନମ୍ବର ପ୍ରଶ୍ନର, a state of an vast empire is known as କ'ଣ ହେଇଯିବ? ଏ ଡିଷ୍ଟ୍ରିକ୍ଟ, ବିରେ ହେଲା କ୍ୟାପିଟାଲ, ସିରେ ହେଲା ପ୍ରୋଭିନ୍ସେସ୍, ଡିରେ ହେଲା ଭିଲେଜ। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ପ୍ରୋଭିନ୍ସେସ୍ ହେଲା। ସେମିତି 12 ନମ୍ବର ପ୍ରଶ୍ନ ଦେଖ, the national emblem of India has been taken from the pillar at Sarnath which had. ତ ଏ ତାର ସଠିକ୍ ଆନ୍ସର୍ଟା କ'ଣ ହେବ? ଏରେ ଅଛି ବିୟର, ବିରେ ଅଛି ଟାଇଗର, ସିରେ ଅଛି ଲାୟନ୍, ଡିରେ ଅଛି ସ୍ନେକ୍ ହେଲା। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ option C lion. Item famous in south. ତ କେଉଁ ଏଇ ତଳେ ଯେଉଁ ଅଛି ଅପସନ୍ ଗୁଡ଼ାକ, କେଉଁ ଆଇଟମ୍ଟି ତାମାନେ ସାଉଥରେ ଅଧିକା ଫେମସ୍ ଥିଲା? ଅପସନ୍ ଦେଖ, ଅପସନ୍ ଏରେ ଅଛି ବିନ୍ସ, ଡିରେ ଅଛି ମିଲେଟ୍ସ, ସିରେ ଅଛି ସିରିଆଲ୍ସ, ଡିରେ ଅଛି ପେପର୍ସ। ତ ଏଇଟାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ଡି ହେଲା, ପେପର୍ସ। ତ ପେପର୍ସ ହେଇଯିବ ତାହାର ସଠିକ୍ ଆନ୍ସର୍। ସେମିତି ଦେଖ, କେଉଁଟା ନର୍ଥ ୱେଷ୍ଟରେ ଫେମସ୍ ଥିଲା? ତ ନେକ୍ସଟ କ୍ୱେଶ୍ଚନକୁ ଦେଖ, items famous in north west. Option ଏରେ ଅଛି papers, B rice, C blanket ନା ଗୋଲ୍ଡ। ତ ଏହାର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ? ବ୍ଲାଙ୍କେଟ୍ ହେଇଯିବ ହେଲା। ତ 15 ନମ୍ବର କ୍ୱେଶ୍ଚନଟି ଦେଖ, guards rode elephant decorate with. ଯେଉଁ ମୌର୍ଯ୍ୟନ୍ ଏମ୍ପାୟାର, ମାନେ ମୌର୍ଯ୍ୟନ୍ ଏମ୍ପାୟାରରେ ଯେଉଁ ଗାର୍ଡ଼ସ୍ ଗୁଡ଼ାକ ଥିଲେ, ସେମାନେ ଯେଉଁ ଏଲିଫେଣ୍ଟସ୍ କ'ଣ କରୁଥିଲେ? ରୋଡ଼ କରୁଥିଲେ ବା କ'ଣ ଚଲାଉଥିଲେ। ତ ସେଇ ଏଲିଫେଣ୍ଟ ଗୁଡ଼ାକ କେଉଁଥିରେ ଡେକୋରେଟ୍ ହେଇଥିଲା? ତ ସେ ପଚାରିଛି। ଅପସନ୍ ଏରେ ଗୋଲ୍ଡ ଆଣ୍ଡ ସିଲଭର, ବିରେ ଗୋଲ୍ଡ ଆଣ୍ଡ ବ୍ରୋଞ୍ଜ, ସିରେ ବ୍ରୋଞ୍ଜ ଆଣ୍ଡ ସିଲଭର, ଡିରେ ଗୋଲ୍ଡ ବ୍ରୋଞ୍ଜ ସିଲଭର। ତ ତାର ସଠିକ୍ ଆନ୍ସର୍ଟା କ'ଣ ହେବ? ଗୋଲ୍ଡ ଆଉ ବ୍ରୋଞ୍ଜ ହେଲା। ସେମିତି Indica book written by, Indica ବୁକ୍ଟି କାହା ଦ୍ୱାରା ଲେଖା ହେଇଥିଲା ପଚାରିଛି। ଇଣ୍ଡିକା ବୁକ୍ କାହା ଦ୍ୱାରା? କୌଟିଲ୍ୟ ଦ୍ୱାରା, ମେଗାସ୍ଥିନିସ୍ ଦ୍ୱାରା, ହରିସେନ ନା ଅଶୋକ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ମେଗାସ୍ଥିନିସ୍ ହେଲା। ସେମିତି Arthashastra book divide in which parts ହେଲା। ଅର୍ଥଶାସ୍ତ୍ର ବୁକ୍ କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି ସେ ପଚାରିଛି। ତ ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏରେ 10, ବିରେ 20, ସିରେ 15, ଡିରେ 25। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 15 ହେଲା। ତ 18 ନମ୍ବର ପ୍ରଶ୍ନ ଦେଖ, in which language were Ashoka inscription written? କେଉଁ ଲାଙ୍ଗୁଏଜରେ ଅଶୋକାର ଇନସ୍କ୍ରିପସନ୍ ଗୁଡ଼ାକ ଲେଖା ହେଇଥିଲା? ତ ବ୍ରାହ୍ମୀ ସ୍କ୍ରିପ୍ଟରେ ସବୁ ଲେଖା ହେଇଥିଲା ହେଲା, ବ୍ରାହ୍ମୀ ସ୍କ୍ରିପ୍ଟ। ତ 19 number, the ancient name of coastal Odisha, ଏହାର ଆନ୍ସର୍ଟା କ'ଣ ହେବ? କାଶୀ ହେବ, କଳିଙ୍ଗା ହେବ, ମଗଧ ନା ଭଜି? ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ କଳିଙ୍ଗ ହେଲା। ତ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ ଏଠି ଲେଖିଦେଉଛି, ତୁମେମାନେ ସେଇଟା ମନେ ରଖିଥାଅ ହେଲା। ଫାର୍ଷ୍ଟ ତ ଜାଣି ରଖିଥାଅ କଳିଙ୍ଗ ୱାର୍ କେବେ ହେଇଥିଲା। କଳିଙ୍ଗ ହେଇଥିଲା 261 BC ହେଲା। କେଉଁଠି? 261 BCରେ ହେଇଥିଲା। ତ 1 ଲାକ୍ସ ପିପୁଲ୍ ଡାଏଡ୍, ମୃତ୍ୟୁବରଣ କରିଥିଲେ କେତେ? 1 ଲକ୍ଷ ହେଲା। ଆଉ 1,50,000 ଇଞ୍ଜୁରି ହେଇଥିଲେ। ତ ଏଇଗୁଡ଼ାକ ସବୁ ମନେ ରଖିଥାଅ। ତ ସେମିତି ଅର୍ଥଶାସ୍ତ୍ର କିଏ ଲେଖିଥିଲା? ଅର୍ଥଶାସ୍ତ୍ର ଲେଖିଥିଲେ କିଏ? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ ହେଲା। ଅର୍ଥଶାସ୍ତ୍ର ରିଟେନ୍ ବାଇ କିଏ? ଅର୍ଥଶାସ୍ତ୍ର ରିଟେନ୍ ବାଇ କୌଟିଲ୍ୟ। ସେ ଇଣ୍ଡିକା କିଏ ଲେଖିଥିଲା? ଇଣ୍ଡିକାଟା ମେଗାସ୍ଥିନିସ୍ ହେଲା। ମେଗାସ୍ଥିନିସ୍ ଜଣେ କିଏ? ସେ ଜଣେ ଆମ୍ବାସଡ଼ର ଥିଲେ, ହେଲା। ତ ଏଇଟା ସବୁ ମନେ ରଖିଥାଅ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ଆମର ନ୍ୟାସନାଲ୍ ଏମ୍ବଲ୍ ଅଫ୍ ଇଣ୍ଡିଆ ହେଲା, ତ ସେଇଥିରେ Four lions, four lions, one bull, one horse ହେଲା, ଆଉ ଗୋଟେ ହୁଇଲ୍ ଅଛି ହେଲା, ଗୋଟେ ଚକଟେ ଅଛି ଯେଉଁଥିରେ 24ଟି ଅଖ ଅଛି ହେଲା। ଏମିତି ଏମିତି ହେଇକି 24ଟି ଟୋଟାଲ୍ ଅଛି ହେଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କ ସହ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଅଶୋକର ଇନସ୍କ୍ରିପସନ୍ ଗୁଡ଼ାକ ଆମେ କେଉଁ କେଉଁଠାରେ ଦେଖିଥାଉ? ଅଶୋକର ଇନସ୍କ୍ରିପସନ୍ ହେଲା, ଅଶୋକର ଇନସ୍କ୍ରିପସନ୍ ଆମେ କେଉଁ କେଉଁଠୁ ଦେଖିଥାଉ? ଫାର୍ଷ୍ଟ ତ ହେଲା ଆଫଗାନିସ୍ତାନ, ପାକିସ୍ତାନ, ଇଣ୍ଡିଆ ହେଲା, ଗ୍ରୀସ୍, ଇଜିପ୍ଟ ହେଲା, ଶ୍ରୀଲଙ୍କା, ଆଉ ଗୋଟେ ହେଲା ସିରିଆ। ଏଇଗୁଡ଼ାକରେ ଆମେ ଅଶୋକର ଇନସ୍କ୍ରିପସନ୍ ଗୁଡ଼ାକ ଦେଖିଥାଉ ହେଲା। ଯଦି ଓଡ଼ିଶାର ପଚାରିବ, ଓଡ଼ିଶାର କେଉଁ କେଉଁ ଜାଗା? ଓଡ଼ିଶାର ହେବ କ'ଣ? ଭୁବନେଶ୍ୱରର କେଉଁଟା? ଧଉଳି ପାହାଡ଼ ହେଲା, ଧଉଳି ପାହାଡ଼। ଆଉ ଗଞ୍ଜାମର ଜଉଗଡ଼, ଜଉଗଡ଼ ଠାରେ ଆମେ ଅଶୋକର କ'ଣ ଶିଳାଲିପି ଗୁଡ଼ିକ ସବୁ ଦେଖିବାକୁ ପାଇଥାଉ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।